ହେଲା ସେ ମୁଁ ତ ବଞ୍ଚାଇ ଯାଇପାରିଲି ନାହିଁ। ଏ ପୁତ୍ରମାନଙ୍କୁ ଟିକେ ଟିକେ ଛୁଇଁ ପାରୁନି। ଆସୁ ଆସୁ ସେ ବେତନ ନେଇଯାଉ ମୋ ପୁତ୍ରମାନଙ୍କୁ ମଶାଣିକୁ।
ମେହେନ୍ଦୀରେ କହିବୁ ବାପା।
ଆରେ ବେହେତରେ ମୋ ପୁତ୍ରକୁ ମଶାଣିକୁ ନେଇଯିବ।
ବାପା, ମୁଁ ଆପଣଙ୍କୁ ମୋ ସ୍ୱାମୀଙ୍କୁ ମେହେନ୍ଦୀରେ ଛୁଇଁବାକୁ ଦେବି ନାହିଁ ବାପା। ମୁଁ ମୋ ସ୍ୱାମୀଙ୍କୁ ନିଜ କାନ୍ଧରେ ପକାଇ ସେ ମଶାଣି ବୁଦାକୁ ନେଇଯିବି ବାପା।
ନେଇଯିବ ନାହିଁ। ତମେ ହଉଛ ସପ୍ତ ସପ୍ତାହର ପୁତ୍ର ବଧୂ। ତମେ କେବେ ମଶାଣିକୁ ଯିବନି, କାରଣ ଏଇ ସମାଜରେ ସମସ୍ତେ ଆଙ୍ଗୁଠି ଉଠେଇ କହିବେ, ଆରେ ଦେଖ, ଶାନ୍ତ ସପ୍ତାହର ପୁତ୍ରବଧୂ ତ ଭଲ ସ୍ୱାମୀକୁ ମଶାଣିକୁ ନେଇ ଯାଉଛି। ଏଇ ଲେଡା, ତୁ କହ, ମୁଁ କେମିତି ସହିବି?
ବାପା, ଆପଣ ମନା କରନ୍ତୁନି ବାପା। ମୁଁ ଆପଣଙ୍କ ପାଦ ଧରୁଛି ବାପା। ବାପା, ଆପଣ ମନା କରନ୍ତୁନି ବାପା।
ଏଇ ମା!
ବୁଢ଼ୀମା, ଏମିତି ନିଷ୍ଠୁର ହୁଅନ୍ତୁନି ବୁଢ଼ୀମା। ଦିଅନ୍ତୁ ନା, ନେଇଯାଆନ୍ତୁ ମୋ ବୋହୂମା ତାଙ୍କ ସ୍ୱାମୀକୁ, ଶୁଇ ନେଇ ଆସନ୍ତୁ ସେଇ ଶ୍ମଶାନ ପଦାରେ।
କିନ୍ତୁ ଏ ସମାଜର ଲୋକେ
କଣ କହିବେ ବୁଢ଼ୀମା? ଏଇଆ କହିବେ ତ, ଦେଖ, ଚମ୍ପନଗରର ପୁତ୍ରବଧୂ ଆଜି ମଶାଣିକୁ ନେଇଗଲା ତୋ ସ୍ୱାମୀକୁ। ଆରେ କୁହନ୍ତୁ ନା ବୁଢ଼ୀମା, ଆମ ଜୀବନରେ ପରା ଏଉଠୁ ଦୁଃଖ ଦେଖା ହେଇଗଲା। ଏମିତିକି ମୋ ବୋହୂମା ପାଇଁ ବି ଦୁଃଖ ଆସିଗଲା ବୁଢ଼ୀମା। ସମସ୍ତେ କହିବେ ସୁଚମ୍ପ ନଗରରେ ଦୁଃଖ ନେଇଗଲା ମୋ ବୋହୂମାର ବାସର ରାତ୍ରି।
ସୁଖର ସପନ ଖଟା କି ମିଠା ସେ ପାରିଲୁନି ତାକୁ ଚାଖି। ମଶାଣିକୁ କାଇଁ ଚାଲିଗଲୁ ଧନୀ, ସପନ ରହିଲା ବାକି। ସୁଖର ସୁଆଦ ଖଟା କି ମିଠା ସେ ପାରିଲୁନି ତାକୁ ଚାଖି। ମଶାଣିକୁ ଯାଇ ଚାଲିଗଲୁ କାଲି, ସପନ ରହିଲା ବାକି। କପାଳ ଲିଖନ କିଏ ଦେଖିଛି କୁହ, ନ ଦେଖି କାହିଁ ଆଜି ଝରୁଛ ଲୁହ। କପାଳ ଲିଖନ କିଏ ଦେଖିଛି କୁହ, ନ ଦେଖି କାହିଁ ଆଖିରୁ ଝରୁଛ ଲୁହ। ସପନ ସରିଲା ଏଠି, ସପନ ସରିଲା ଏଠି, ରହିଲା ରାତି। ଦୁଃଖ ଦେଲା ମତେ ବାସର ରାତି, ଦୁଃଖ ଦେଲା ମତେ ବାସର।
କାନ୍ଦୁଛି ତୋ ମା, କାନ୍ଦୁଛି ତୋ ବାପା, ହାତ ଧରିଥିଲୁ ଯାର କାନ୍ଦୁଛି ସେ ସାନ। ଆଜି ପାହିଗଲା ରାତି ଗପ ସରିଲାନି, ଆଜି ପାହିଗଲା ରାତି ଗପ ସରିଲାନି, ଦୁଃଖ ଦେଲା ମତେ ବାସର ରାତି, ଦୁଃଖ ଦେଲା ମତେ ବାସର ରାତି।
ଆରେ ସନକା, କାହିଁକି କାନ୍ଦୁଛ ତମେ? ଆଉ ତମେ କଣ ଭାବିଛ ତମକୁ ଏକା କଷ୍ଟ ହେଉଛି? ମତେ ମଧ୍ୟ କଷ୍ଟ ହେଉଛି ସନକା, କାହିଁକି ନା ତମେ ସେମାନଙ୍କର ମା ହେଲେ, ମୁଁ ହେଉଛି ସେମାନଙ୍କର ବାପା। ତେଣୁ ଆମକୁ ସହିବାକୁ ହେବ ସନକା। ଏ ଛାତିରେ ପଥର ଲଦାଇ ଆମକୁ ସହିବାକୁ ହେବ। ଆସ ସନକା, ଆମେ ଭିତରକୁ ଯିବା। ଆସ ସନକା, ଏ ସନକା, ଏ ସନକା।